ନବନିର୍ବାଚିତ ବିଧାୟକଙ୍କ ଶପଥ ପାଠ। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। ବିଧାୟକମାନଙ୍କୁ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ପାଠ କରାଉଛନ୍ତି। ଏଥିପାଇଁ ଗୃହରେ ସମସ୍ତ ବିଧାୟକମାନେ ଉପସ୍ଥିତ ଅଛନ୍ତି। ପ୍ରଥମେ ବିଧାୟକ ଭାବରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏହାପରେ ଜଣଙ୍କ ପରେ ଜଣେ ବିଧାୟକ ଶପଥ ଗ୍ରହଣ କରିବେ। ବିଧାନସଭା ପରିସରରେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଧାନସଭା ଭିତରକୁ ପ୍ରବେଶ ଦ୍ୱାରରେ ନବନିର୍ବାଚିତ ବିଧାୟକମାନେ ମୁଣ୍ଡିଆ ମାରି ପଶୁଥିବାର ଦେଖିବାକୁ ମିଳିଥିଲା। ଆଜି ସବୁ ବିଧାୟକଙ୍କର ଶପଥପାଠ ଉତ୍ସବ ସରି ନପାରିଲେ ପୁଣି ଆସନ୍ତାକାଲି ସକାଳ 10ଟାରୁ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। 2 ଦିନ ଧରି ନବନିର୍ବାଚିତ ବିଧାୟକଙ୍କର ଶପଥପାଠ ଉତ୍ସବ ଚାଲିବ। ଆସନ୍ତା 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏଥିପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରାଯିବ। ବିଜେପିର ବରିଷ୍ଠ ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦରେ ଆସୀନ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ନବନିର୍ବାଚିତ ବିଧାୟକମାନେ ଶପଥ ପାଠ କରୁଛନ୍ତି। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ବିଧାୟକମାନେ, କଣ ରହିଛି ବର୍ତ୍ତମାନର ଦୃଶ୍ୟ?
ମଧୁ, ଦେଖନ୍ତୁ, ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେତେବେଳେ ନିର୍ବାଚନ ହୁଏ ଏବଂ ନୂଆ ବିଧାୟକମାନେ ବିଧାନସଭାକୁ ଆସନ୍ତି, ସେତେବେଳେ ବରିଷ୍ଠତା ଭିତ୍ତିରେ ଜଣେ ପ୍ରୋଟେମ୍ ସ୍ପିକର ଅର୍ଥାତ୍ କାମଚଳା ବାଚସ୍ପତି ପ୍ରଥମେ ନିଅନ୍ତି, ଶପଥ ନିଅନ୍ତି, ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାନ୍ତି ଏବଂ ତାପରେ ବିଧାନସଭାରେ ବିଧାୟକମାନଙ୍କୁ ଶପଥ ପାଠ କରାନ୍ତି କାମଚଳା ବାଚସ୍ପତି। ଏବଂ ଏ ପ୍ରକ୍ରିୟା ପୂର୍ବରୁ ସରିଛି। ଆପଣ ଜାଣିଛନ୍ତି, ରାଜଭବନରେ ରାଜ୍ୟପାଳ ଶପଥ ଦେଇଛନ୍ତି। ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଧାୟକ, ତାଙ୍କୁ ଶପଥ ପାଠ କରାଇଥିଲେ ଏବଂ 2 ଦିନ ଧାର୍ଯ୍ୟ କରାଯାଇଛି ଯେ ବିଧାୟକମାନେ ଶପଥ ଗ୍ରହଣ କରିବେ ବିଧାନସଭାରେ ବିଧାୟକ ଭାବରେ। ଏବଂ ଆଜି ସକାଳୁ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ବିଧାୟକମାନେ ବିଧାନସଭାକୁ ଆସୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ ଆସିଥିଲେ ଏବଂ ଏଠି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏବଂ ବିଧାନସଭାରେ ବର୍ତ୍ତମାନ ଆରମ୍ଭ ହୋଇଛି, କାମଚଳା ବାଚସ୍ପତି ଶପଥ ପାଠ କରାଉଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି, ଶପଥ ନେଇଛନ୍ତି। ତାପରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ସେ ଶପଥ ନେବା ପରେ ଅନ୍ୟ ବିଧାୟକମାନେ ଜଣକ ପରେ ଜଣେ ଶପଥ ନେଉଛନ୍ତି ଏବଂ ବିଜେଡିର ବିଧାୟକମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଶପଥ ନେଉଛନ୍ତି। 2 ଦିନ ଧରି ଶପଥ ହେବ, ଆଜି ଏବଂ ଆସନ୍ତାକାଲି ଶପଥ ଗ୍ରହଣ ହେବ ଏବଂ 20ରେ ବାଚସ୍ପତି ନିର୍ବାଚନ, ଆପଣ ଯେମିତି ସୂଚନା ଦେଉଥିଲେ। ଏବଂ ଯାହା ସୂଚନା ରହିଛି, ସୁରମା ପାଢ଼ୀ ଯିଏକି ବିଜେପିର ବରିଷ୍ଠ ବିଧାୟିକା ଅଛନ୍ତି, ପୂର୍ବତନ ମନ୍ତ୍ରୀ ମଧ୍ୟ ମେଣ୍ଟ ସରକାର 2009 ସମୟରେ ରହିଥିଲେ ଏବଂ ସମବାୟ ମନ୍ତ୍ରୀ ଭାବରେ ମଧ୍ୟ ସେତେବେଳେ ସେ ଦାୟିତ୍ୱ ନିର୍ବାହ କରିଥିଲେ। ଏଥର ତାଙ୍କୁ ବାଚସ୍ପତି ପଦରେ ବସାଯାଇପାରେ, ଏ ନେଇକି ସୂଚନା ରହିଛି। ଏବଂ ସେ ଯଦି ବସାଯିବ, ସେ ଏବେ ଦ୍ୱିତୀୟ ମହିଳା ବାଚସ୍ପତି ବିଧାନସଭାରେ। ଗତ ବିଧାନସଭାରେ ଆପଣ ଦେଖିଛନ୍ତି ପ୍ରମିଳା ମଲ୍ଲିକ ମଧ୍ୟ ରହିଥିଲେ, ବାଚସ୍ପତି ଭାବରେ ରହିଥିଲେ, କାର୍ଯ୍ୟ ତୁଲାଇଥିଲେ। ଏବଂ କିଛି ସମୟ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ, ହିଞ୍ଜିଳିର ବିଧାୟକ ଯିଏ ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି, ବିଧାନସଭାରେ ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଆଜି ଶପଥ ନେଉଛନ୍ତି। କିଛି ସମୟ ପୂର୍ବର ଦୃଶ୍ୟ ଆମେ ଦେଖୁଥିଲୁ ଯେ ଆସିକି ପହଞ୍ଚିଥିଲେ ନବୀନ ପଟ୍ଟନାୟକ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିର ବିଧାୟକ, ସେ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ବିଧାୟକ ଭାବରେ ତାଙ୍କର ଶପଥ ନେବେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେ ନିର୍ବାଚିତ ପ୍ରତି ସଦସ୍ୟ ବିଧାନସଭାକୁ ଯିଏ ଆସିବେ, ତାଙ୍କୁ ଶପଥ ପାଠ କରାଯିବ। ଆଉ କିଛି ସମୟ ପରେ ଆଜି ମଧ୍ୟ ଯିଏ ରହିଛନ୍ତି ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ନେବେ, ବିଧାନସଭାରେ ପହଞ୍ଚି ସାରିଛନ୍ତି। ଏବଂ ନିଜ ନିଜ ଢଙ୍ଗରେ ବିଧାନସଭାକୁ ପ୍ରବେଶ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବିଧାନସଭାର ପ୍ରବେଶ ଦ୍ୱାରରେ ମୁଣ୍ଡ ନଇଁକି ମୁଣ୍ଡିଆ ମାରିକି ଭିତରକୁ ଯାଇଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଭିଜୁଆଲ ଯେ କିଭଳି ଭାବରେ ବିଧାୟିକା ସୀମାରାଣୀ, ଯିଏ ପୂର୍ବରୁ ବିଜେଡି ବିଧାୟକ ଥିଲେ, ଏଥର ବିଜେପିରୁ ବିଜୟୀ ହୋଇଛନ୍ତି ହିନ୍ଦୋଳରୁ, ସେ ଆସିକି ବିଧାନସଭାକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସୀମାରାଣୀ ନାୟକ ଯାଉଛନ୍ତି, ବିଧାନସଭାକୁ ପ୍ରବେଶ କରିଛନ୍ତି ଏବଂ ସେ ମଧ୍ୟ ଆଜି ଶପଥ ନେବେ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରତି ବିଧାୟକ ଯେଉଁମାନେ ଅଛନ୍ତି, ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଜି ଶପଥ ନେଉଛନ୍ତି ଏବଂ ଏ ଶପଥ ପରେ ଏ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ମଧ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ଯାହା ବ୍ୟବସ୍ଥା ରହିଛି ବିଧି ଅନୁସାରେ ଯଦି ଜଣେ ମାତ୍ର ପ୍ରାର୍ଥୀ ହୁଅନ୍ତି ତାହେଲେ ନାମାଙ୍କନ ପତ୍ର ଦାଖଲ କରା ପରେ ତାଙ୍କୁ ଘୋଷଣା କରାଯିବ ଏବଂ ସର୍ବସମ୍ମତିକ୍ରମେ ତାଙ୍କୁ ତାଙ୍କ ପଦରେ ଅଧିଷ୍ଠାନ କରାଯିବ। ଏ ନେଇକି ଯାହା ବିଧିବଦ୍ଧ ପ୍ରକ୍ରିୟା ରହିଛି। ଆମେ କହିପାରିବା ଯେ ଆଜି ଯେଉଁ ଶପଥ ଗ୍ରହଣ ବିଧାୟକମାନଙ୍କର ଚାଲିଛି, 2 ଦିନ ଧରିକି ଶପଥ ଗ୍ରହଣ ହେବ, ସବୁ ବିଧାୟକମାନେ ଶପଥ ନେବେ ଏବଂ ତାପରେ ବିଧାନସଭା ଅଧିବେଶନ ଆଗକୁ ଆରମ୍ଭ ହେବ। ବଜେଟ୍ ଅଧିବେଶନ ରହିଛି, ଆପଣ ଜାଣିଛନ୍ତି ଯେ ବିଧାନସଭାର ବଜେଟ୍ ଅଧିବେଶନ ମଧ୍ୟ ଆଗକୁ ରହିଛି। ଅର୍ଥ ବିଭାଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ଜୁଲାଇ ପୂର୍ବରୁ ବଜେଟ୍ ଅଧିବେଶନ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଆସିବ ଏବଂ ରାଜ୍ୟ ପାଇଁ ଯାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ନୂଆ ସରକାର କିଭଳି ଭାବରେ ତାଙ୍କର ବଜେଟ୍ ଆଣୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଥ ବିଭାଗ ଏଥର ମୁଖ୍ୟମନ୍ତ୍ରୀଙ୍କ ହାତରେ ଏବେ ମଧ୍ୟ ରହିଛି। ତେଣୁ ଅପେକ୍ଷା ରହୁଛି ଯେ ବିଧାୟକମାନେ ଯେତେବେଳେ ଶପଥ ନେଇସାରିବେ, ବିଧିବଦ୍ଧ ଭାବରେ ଅଧିବେଶନ ଆରମ୍ଭ ହେବ, ବାଚସ୍ପତି ନିର୍ବାଚିତ କରାଯିବ, ତାପରେ ଯେ ସରକାର କିଭଳି ଭାବରେ ବିଧାନସଭାରେ ବଜେଟ୍ ଆଣୁଛନ୍ତି, ଯାହା ଉପରେ ସାରା ରାଜ୍ୟର ବର୍ତ୍ତମାନ ନଜର ରହିଛି। ମଧୁ,
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଏବଂ ଆଜି ଯାହା ସିଧାସଳଖ ଦୃଶ୍ୟ ପ୍ରଶାନ୍ତ, ଯାହା ଆପଣ ମଧ୍ୟ ସୂଚନା ରଖୁଥିଲେ, ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରୁଛନ୍ତି। ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କର ଶପଥ ଗ୍ରହଣ ଚାଲିଛି ଏବଂ ଯାହା ସୂଚନା, ଆଜି ଯଦି ଶପଥ ଗ୍ରହଣ ଉତ୍ସବ ଗୋଟିଏ ଦିନରେ ଶେଷ ନ ହୁଏ, ଆସନ୍ତାକାଲି ମଧ୍ୟ ସକାଳ 10ଟାରୁ ପୁଣି ଥରେ ଆରମ୍ଭ ହେବ। 2 ଦିନ ଧରି ନବନିର୍ବାଚିତ ବିଧାୟକମାନେ ଶପଥ ପାଠ ଉତ୍ସବ ଚାଲିବ। ଆସନ୍ତା 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ, ଯେଉଁଥିପାଇଁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ବିଜେପିର ବରିଷ୍ଠ ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦରେ ଆସୀନ କରାଯାଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ବିଧାନସଭାକୁ ସାଇକେଲରେ ଆସିଲେ ସିଦ୍ଧାନ୍ତ। ଅଭିନେତାରୁ ନେତା ହୋଇଥିବା ସିଦ୍ଧାନ୍ତ ମହାପାତ୍ର ଶପଥ ନେବାକୁ ସାଇକେଲ ଚଲାଇ ପହଞ୍ଚିଥିଲେ ବିଧାନସଭାରେ। ପରିବେଶ ସୁରକ୍ଷା ନେଇ ନେତା, ମନ୍ତ୍ରୀ ଜନସାଧାରଣଙ୍କୁ ଦେଇଥିଲେ ବାର୍ତ୍ତା। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ।
ଅଭିନେତାରୁ ସାଂସଦ ଆଉ ସାଂସଦରୁ ପୁଣି ବିଧାୟକ, ଏଭଳି ଜଣେ ଚେହେରା ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣ ସିଧାସଳଖ ଦେଖୁଛନ୍ତି ଦୃଶ୍ୟ ଯେ ବିଧାନସଭାକୁ ନିର୍ବାଚିତ ହେବା ପରେ ପ୍ରଥମ ଦିନ ସେ ବିଧାନସଭାକୁ ଆସୁଛନ୍ତି ଏବଂ ଦୃଶ୍ୟ କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି ଯେ ସାଇକେଲରେ ସେ ବିଧାନସଭା ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଧାନସଭାକୁ ସାଇକେଲରେ ଆସୁଛନ୍ତି ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ରହୁଛି ଯେ ତାଙ୍କ ପ୍ରତି। ଏ ସାଇକେଲକୁ ଦେଖନ୍ତୁ କିଭଳି ଭାବରେ ସାଇକେଲ ସାମ୍ନାରେ ବ୍ୟାଗକୁ ରଖାଯାଇଛି ଏବଂ ଏ ଯୋଉ ସାଇକେଲକୁ ଧରିକି ସେ ବିଧାନସଭାକୁ ଆସୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ। ତେଣୁ ବିଧାନସଭାକୁ ଯେତେବେଳେ ଆସୁଛନ୍ତି ଯେ ସାଇକେଲରେ ଆସିବା ପାଇଁ ଯେ ବିଧାନସଭାକୁ ଦୃଷ୍ଟି ଆକର୍ଷଣ ସମସ୍ତଙ୍କର ଯେହେତୁ ରହିଛି, ତାଙ୍କ କହିବା କଥା ଯେ ସମସ୍ତେ ବିଧାନସଭାକୁ କିଭଳି ଭାବରେ ସାଇକେଲ ନେଇକି ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ନେଇକି ଯେତେବେଳେ ବିଧାୟକମାନେ ଆସୁଛନ୍ତି ବିଧାନସଭାକୁ, ଠିକ୍ ସେତିକି ବେଳେ ସେ ଆସୁଛନ୍ତି ସାଇକେଲକୁ ନେଇକି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବାକୁ ଚାହିଁବା ଯେ କିଭଳି ଭାବରେ ଏବଂ କାହିଁକି ସେ ସାଇକେଲ ଧରିକି ବିଧାନସଭାକୁ ଆସିଛନ୍ତି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସିଧାସଳଖ ସେ ବାବଦରେ ମଧ୍ୟ କଥା ହେବା। ଆଉଥରେ ଆମେ ସାଇକେଲ ଦୃଶ୍ୟକୁ ଦେଖାଇବାକୁ ଚାହିଁବା ଯେ ସାଇକେଲକୁ ନେଇକି ସେ ବିଧାନସଭାକୁ ଆସିଛନ୍ତି, ତ କାହିଁକି ବିଧାନସଭାକୁ ଆସୁଛନ୍ତି ସାଇକେଲ ନେଇକି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେଇପାରିବା ଯେ ଆପଣ ଅଭିନେତାରୁ ସାଂସଦ ଆଉ ଆଜି ପୁଣି ବିଧାନସଭାକୁ ପ୍ରଥମ ଦିନ ସାଇକେଲରେ, ଏମିତି ଚିନ୍ତା ଆପଣଙ୍କୁ କାହିଁକି ଆସିଲା ଏବଂ କଣ ପାଇଁ
ଚିନ୍ତା ନାହିଁ, ଏଇଟା ମୁଁ ପାର୍ଲାମେଣ୍ଟରେ ଥିଲାବେଳେ ବି ଚାଲିକି ଆସୁଥିଲି ବା ସାଇକେଲରେ ଆସୁଥିଲି, ଆଜି ବି ଏଠିକି ଆସୁଛି। ହୁଏତ ଆସେମ୍ବଲି ପାଇଁ ଏଇଟା ନୂଆ ହେଇଥାଇପାରେ ପ୍ରଥମ ଦିନ, କିନ୍ତୁ ଏ ପ୍ରଥମ ଦିନଟା ମୁଁ ଭାବୁଛି ଶେଷ ଦିନ ପର୍ଯ୍ୟନ୍ତ ବି ଏ ଜିନିଷଟା ଲାଗିକି ଏମିତି ରହିଥାଉ। ମୁଁ ସେଇଟା ଚାହିଁବି ଯେ ପ୍ରଥମ ଦିନ ଆଜି ଯାହା ଦେଖୁଛନ୍ତି ଶେଷ ଦିନ ପର୍ଯ୍ୟନ୍ତ ଏଇ ଜିନିଷଟା ରହିଥାଉ ଏମିତି।
କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାଇକେଲ ନେଇକି ଆସିକି, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ହେଉଛି ଯେ ଏଇଟା ଯେମିତି ଆଗରୁ ବି ଆପଣମାନେ ଜାଣିଛନ୍ତି, ମୋର ବହୁତ ଇଣ୍ଟରଭ୍ୟୁ ନେଇଛନ୍ତି, ମୁଁ ଟିକେ ଚାହେଁ ଯେ ମୋର ଏଇଟା ଇଚ୍ଛା ଯେ ସାଇକେଲରେ ସମସ୍ତେ ଆସନ୍ତୁ, ପ୍ରଦୂଷଣ ମୁକ୍ତ ହଉ, ଆଉ ନିଜେ ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ଆଣ୍ଡ ଆପଣଙ୍କର ଯେଉଁ ଟ୍ରାଫିକ୍ର ସମସ୍ୟା ରହିଛି ସେ ବି ସୁସ୍ଥ ହଉ, ଭଲରେ ଚାଲୁ। ସେଥିପାଇଁ ଆମକୁ ଆଡପ୍ଟ କରିବାକୁ ପଡ଼ିବ। ଯେଉଁଟା ଆଜି ସମୟର ଦରକାର ପଡ଼ୁଛି ସେ ସମୟଟାକୁ ଆମକୁ ଉପଯୋଗ।
ଆଉ ଗୋଟେ କଥା ହେଉଛି ଯେ ବଡ଼ ବଡ଼ ଗାଡ଼ି ବିଧାନସଭାକୁ ଲୋକେ ଧରିକି ଆସନ୍ତି। ଗୋଟେ ଶେଷ ପ୍ରଶ୍ନ ରହିବ ଯେ ଆପଣ ସେଠି ସାଇକେଲ ଧରିକି ଆସୁଛନ୍ତି, କେମିତି ଆପଣ ଭାବୁନାହାନ୍ତି କି ଏ ଦୌଡ଼ ଭିତରେ ଆପଣ କୋଉଠି?
ଏଇଟା ମୋର ଖୁସିରେ ମୁଁ ଆସୁଛି। ମୋ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି, ମୁଁ ସେଇଟା ଭାବିକି ଆସୁଛି। ମୁଁ ଭାବୁଛି ଅନ୍ୟମାନେ ବି ଭାବୁଛନ୍ତି। ବାସ୍, କିଏ କାର୍ଯ୍ୟକାରୀ କରିପାରୁଛି, କାହାର କିଛି ଅସୁବିଧା ଥିବ, କିଏ କରିପାରୁନି। ମୋର ଆଶା ଯେ ନିଶ୍ଚିତ ଭାବରେ ଆଗକୁ ଯାଇକି ଯଦି ଏଇଟା ଭାବିବେ ସମସ୍ତେ, ନାଇଁ ଏଇଟା ଠିକ୍ ହେଉଛି, ତାହେଲେ ସମସ୍ତେ ଆଡପ୍ଟ କରିବେ।
ଆପଣଙ୍କ ସାଇକେଲ ବାବଦରେ, ନର୍ମାଲ ବାବଦରେ ପଦେ କହିବେ। ଏମିତି ନର୍ମାଲ ସାଇକେଲଠୁ ଭିନ୍ନ ଲାଗୁଛି, କ'ଣ ଖାସିୟତ ଆପଣ?
ନାଇଁ, କିଛି ଭିନ୍ନ ନାହିଁ। ମୋତେ ବି ପେଡାଲ ମାରିକିରି ଚଲେଇକିରି ଆସିବାକୁ ପଡୁଛି, କିଛି ଭିନ୍ନ ନାହିଁ। ୟା ଭିତରେ କିଛି ମୋଟର ଲାଗିନି, ମୁଁ ମୋଡ଼ିଦେଲେ ସେ ଚାଲି ଆସିବ, ସେମିତି ନାହିଁ। ଖାଇବେ, ପିଇବେ, ଖଟିବେ, ଆସିବେ।
ଶେଷ ବାର୍ତ୍ତା କ'ଣ ରହିବ ସମସ୍ତଙ୍କୁ? ଶେଷ ବାର୍ତ୍ତା କ'ଣ ରହିବ?
ଶେଷ ବାର୍ତ୍ତା ବାସ୍, ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖିବା ପାଇଁ ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ଟ୍ରାଫିକକୁ ସୁସ୍ଥ ରଖନ୍ତୁ ଏବଂ ସେଇ ଦିଗରେ ସମସ୍ତେ ଏକ ହେଇକି କାମ କରନ୍ତୁ।
ଆପଣ ଶୁଣୁଥିଲେ ଯେ ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ କହିବା କଥା ହେଉଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ପରିବେଶ ଠିକ୍ ରହୁ, ଏ ବାର୍ତ୍ତା ନେଇକି ସେ ବିଧାନସଭାକୁ ସାଇକେଲ ନେଇକି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।